ହାତୀ କରୁଛି ରାଜ, ହାତୀ ବୋଲ ଆଉ ମାନୁନାହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଜମରଡିହ ଗାଁରେ ହାତୀ ଉପଦ୍ରବ ନଷ୍ଟଭ୍ରଷ୍ଟ କରିଚାଲିଛି। ଘର ଭାଙ୍ଗିବା ସହିତ ବାଡ଼ିରେ ଫସଲ ନଷ୍ଟ କରିଛନ୍ତି। ଏପରିକି ବନ ବିଭାଗ ମଧ୍ୟ ଘଉଡ଼ାଇବାକୁ ହେଲେ ମଧ୍ୟ ହାତୀ ଶୁଣିବାର ନାଁ ନେଉନାହିଁ। ଆଜି ରାତି 2ଟା ସମୟରେ ମୋହନ ସାହୁ ଅଭିମୁଣ୍ଡା ଘର ଭାଙ୍ଗିବା ସହ ଧାନ ବସ୍ତା ଖାଇଦେଇଛି। ଏହି ହାତୀ ପାଖାପାଖି 3-4 ଦିନ ହେବ ଗାଁ ଗାଁ ବୁଲି ଏପରି ନଷ୍ଟ କରିଚାଲିଛି। ହାତୀର ଏପରି ଉପଦ୍ରବ ବା ସ୍ଥାନୀୟ ବାସିନ୍ଦାଙ୍କର ଏକ ପ୍ରକାର ନିଦ ହଜେଇ ଦେବା ସହିତ ପ୍ରଶାସନର ମଧ୍ୟ ନିଦ ହଜେଇ ଦେଇଛି।
ଅଭିମୁଣ୍ଡା।
କ'ଣ ହେଇଛି ତମର?
ହାତୀ ଢୁକିଥିଲା ଘରେ ଆଉ।
ହାତୀ କ'ଣ କ'ଣ କରିଛି?
ଘର ଦ୍ୱାର ସବୁ ଭାଙ୍ଗି ଦେଇଛି, ଡେକ୍ଚି ପତ୍ର ସବୁ।
ହୁଁ, ଆଉ କ'ଣ ଖାଇଲା?
ଆଉ ଧାନ ଚାଉଳ ଖାଇ ଦେଇଛି।
ତମ ଘରେ ଶୋଇଥିଲ ନା ବାହାରେ?
ଘରେ ଶୋଇଥିଲେ ମା ଝିଅ, ମୁଇଁ ବାହାରେ ଶୋଇଥିଲି ପିଣ୍ଡାରେ।
ଆଚ୍ଛା, ଆଉ ଫରେଷ୍ଟ ବାଲା ଆସିଥିଲେ ନା ନାହିଁ?
ଆସିଥିଲେ।
ଆସିଥିଲେ।
2ଟା ବେଳକୁ ଆଇଥିଲେ।
କେତେ ଧାନ ଖାଇଲା?
ଧାନ ଏ 50 କିଲୋ ବସ୍ତା, 2 ବସ୍ତା।
ଅନୁଗୁଳ ପାଲଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।